Jagannath, welcome to our YouTube channel. ତ ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ପୂର୍ବ ଭିଡ଼ିଓରେ ଆମେ ରସକଲ୍ଲୋଳର ଷ୍ଟୋରିଟା ଜାଣିଥିଲେ ଏବଂ କିଛି ସର୍ଟ କୋଶ୍ଚିନ୍ ଆନ୍ସର୍ ଜାଣିଥିଲେ। ତ ଏଇଥିରେ ଆମେ ଜାଣିବା ରସକଲ୍ଲୋଳର ତା ଡିଟେଲ୍ସ, ତା ଦୀର୍ଘ ପ୍ରଶ୍ନ ଉତ୍ତର। ତ ଲେଖିଲା ବେଳେ ନୋଟ୍ଟି ପ୍ରଥମେ ଉପକ୍ରମ ଲେଖିବ, ତାପରେ କ'ଣ କି ତାଙ୍କ ରଚନାବଳୀ ଲେଖିବ। ଏମିତି ଲେଖିଲେ କ'ଣ କି ତୁମର କ'ଣ ଟିକେ ମାର୍କ ତାଙ୍କୁ ଖୁସି ଲାଗିବ, ଯାହାଫଳରେ କ'ଣ ନୋଟ୍ଟି ସୁନ୍ଦର ଦେଖାଯିବ। ତ ମୁଁ ଲେଖିନି, ତୁମେ ପ୍ରଥମେ ନହେଲେ ଦୀନକୃଷ୍ଣ ଦାସଙ୍କ ତାଙ୍କ ଜୀବନ, ମାନେ କେବେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ପିତାମାତାଙ୍କ ନାମ ଏମିତି ଲେଖିବ, ତାଙ୍କ ବିଷୟରେ ସେ କ'ଣ କ'ଣ ରଚନା କରିଥିଲେ। ଏମିତି ଲେଖି ସାରିଲା ପରେ ତାପରେ ତାଙ୍କ କିଛି ରଚନା ଲେଖିଦେବ। ରଚନାଟା ପୂର୍ବ ଭିଡ଼ିଓରେ ଲେଖି ଦେଖିଥିଲି ରଚନାବଳୀ ତାଙ୍କର। ତ ଲେଖି ସାରିଲା ପରେ ଉପକ୍ରମରେ ତାପରେ ପୁଣି ଦେବ କ'ଣ ନା, ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟର ଅମଳିନ ସାରସ୍ୱତ କୃତି ହେଉଛି ରସକଲ୍ଲୋଳ କାବ୍ୟ। ଏହି କାବ୍ୟର ଅପୂର୍ବ କବିତ୍ୱ ଓ ନୈସର୍ଗିକ ଭାବ ବିଳାସର ମଞ୍ଜୁଳ ପରିପ୍ରକାଶ ଘଟିଛି। ଲଳିତ ଶବ୍ଦ ବିନ୍ୟାସ ଓ ସୁଲଳିତ ଛନ୍ଦର ଯୋଜନା ମଧ୍ୟରେ କବି ଦୀନକୃଷ୍ଣ ଦାସଙ୍କ କବି ଚିତ୍ତର ଆତ୍ମଲୁପ୍ତି ଓ ଭକ୍ତି ହୃଦୟର ଆକୁଳତା ପାଠକ ପ୍ରାଣର ଗଭୀର ଆଲୋଡ଼ନ ସୃଷ୍ଟି କରିଛି। ତ ସେ କ'ଣ କହିଲା ନା, ମଧ୍ୟଯୁଗୀୟ ବା ରୀତିଯୁଗୀୟ ବା ଭଞ୍ଜଯୁଗୀୟ ବା କ'ଣ ଅଳଙ୍କାର ଯୁଗର ଓଡ଼ିଆ କାବ୍ୟ ସାହିତ୍ୟର ଅମଳିନ ସାରସ୍ୱତ କୃତି ହେଉଛି କ'ଣ? ରସକଲ୍ଲୋଳ କାବ୍ୟ। ତ ସେ ସମୟରେ କ'ଣ ଥିଲା ନା, ରସକଲ୍ଲୋଳ କାବ୍ୟ ବେଶ ଜଣାଶୁଣା ଏବଂ ବେଶ ପ୍ରତିଭାଶୀଳ ଥିଲା। ଏହି କାବ୍ୟର ଅପୂର୍ବ କବିତ୍ୱ ଓ ନୈସର୍ଗିକ ଭାବ ବିଳାସର ମଞ୍ଜୁଳ ପରିପ୍ରକାଶ ଘଟିଛି ଲଳିତ ଶବ୍ଦବିନ୍ୟାସ ଓ ସୁଲଳିତ ଛନ୍ଦ ଯୋଜନା ମାଧ୍ୟମରେ। ତ ଏହା କ'ଣ ଅଛି, ଯେଉଁ ରସକଲ୍ଲୋଳ କାବ୍ୟଟି ଲେଖିଛନ୍ତି ଦୀନକୃଷ୍ଣ ଦାସ, ଏଥିରେ କ'ଣ ଅଛି ନା, ଅପୂର୍ବ କବିତ୍ୱ, ନୈସର୍ଗିକ ଭାବ ବିଳାସର ମଞ୍ଜୁଳ ପରିପ୍ରକାଶ ଘଟିଅଛି ଲଳିତ ଶବ୍ଦ ବିନ୍ୟାସ ଓ ସୁଲଳିତ ପଦ ଯୋଜନା, ଯେଉଁ ଛନ୍ଦ ଯୋଜନା କରି ସେ କ'ଣ ରସକଲ୍ଲୋଳ କାବ୍ୟଟି ରଖିଛନ୍ତି। ତ କବି ଦୀନକୃଷ୍ଣ ଦାସଙ୍କ କବି ଚିତ୍ତର ଆତ୍ମଲିପି ଓ ଭକ୍ତ ହୃଦୟର ଆକୁଳତା ପାଠକର ପ୍ରାଣରେ ଗଭୀର ଆଲୋଡ଼ନ ସୃଷ୍ଟି କରିଛି। ତ ଏଇ ଯେଉଁ ଯେମିତି ଭାବରେ ସେ କ'ଣ ଛନ୍ଦ ଦେଇ, ଅଳଙ୍କାର ଦେଇ ଲେଖିଛନ୍ତି ଦୀନକୃଷ୍ଣ ଦାସ, ତ କ'ଣ ହେଲା ନା, କବି ଚିତ୍ତରେ ତ ଯେଉଁ ଆମେମାନେ ପଢ଼ିଲେ ତାଙ୍କ ଆମ ମନ ହୃଦୟରେ କ'ଣ ଆକୁଳତା, ମାନେ ପଢ଼ିବା, ମାନେ ଆମେ ପଢ଼ିଲେ ନା ତାପରେ କ'ଣ ହେବ, ତାପରେ କ'ଣ ହେବ, ମନରେ କ'ଣ ଗୋଟେ ଆକୁଳତା ଆସୁଛି, ପାଠକର ପ୍ରାଣରେ ଗଭୀର ଆଲୋଡ଼ନ ସୃଷ୍ଟି ହେଉଛି, ମାନେ ଉତ୍ସାହ ଆସୁଛି। ତ ରସକଲ୍ଲୋଳ କଥାବସ୍ତୁ ଭାଗବତ ଦର୍ଶ ତଥା କୃଷ୍ଣ ଚରିତ୍ର ଭାବନା ଉପରେ ପର୍ଯ୍ୟବସିତ। ତ ଯେଉଁ ରସକଲ୍ଲୋଳ କାବ୍ୟଟି ରଚିତ ହେଉଛି ନା କେଉଁଥିପାଇଁ? ଶ୍ରୀକୃଷ୍ଣଙ୍କ ଚରିତ୍ର, ଜୀବନ ଚରିତ୍ର ଉପରେ ବର୍ଣ୍ଣିତ ରହିଅଛି। ତ ଏଥିରେ କ'ଣ ପୌଗଣ୍ଡ, କୈଶୋର ଏସବୁ କ'ଣ ଶ୍ରୀକୃଷ୍ଣଙ୍କ ଜନ୍ମ ବୃତ୍ତାନ୍ତ ବର୍ଣ୍ଣନା କରାଯାଇଛି ଯେଉଁ ରସକଲ୍ଲୋଳ କାବ୍ୟରେ। ରସକଲ୍ଲୋଳ କଥାବସ୍ତୁ ଭାଗବତ ଦର୍ଶ ତଥା ଶ୍ରୀକୃଷ୍ଣଙ୍କ ଚରିତ୍ର ବୁଝିପାରିଲ, ବର୍ଣ୍ଣିତ ହୋଇଛି। ତାର ଭକ୍ତିମତାର ଚରମ ନିର୍ଦ୍ଦେଶନ ଏଥିରେ ପ୍ରତିଫଳିତ। ଭକ୍ତିମତାର ଚରମ ନିର୍ଦ୍ଦେଶନ ଏଥିରେ ପ୍ରତିଫଳିତ। ଯେଉଁ ରସକଲ୍ଲୋଳ କାବ୍ୟଟି ରଚନା କରାଯାଇଛି, ଏଥିରେ କ'ଣ ଭକ୍ତିର ସାର, ଭକ୍ତି ସାର ବେଶୀ, ଭକ୍ତି ରସ ବେଶୀ କ'ଣ ପ୍ରଭାବିତ ହୋଇଛି, ପ୍ରତିଫଳିତ ରହିଅଛି। ତ କବି ଦୀନକୃଷ୍ଣ ଉତ୍କଳୀୟ ବୈଷ୍ଣବୀୟ। ତ ଏଠି କ'ଣ କହିଲେ ନା, ଏକାନ୍ତ କ'ଣ ଭକ୍ତି ରସର ଏକାନ୍ତ ପ୍ରଭାବ ଘଟିଅଛି। କବି ଦୀନକୃଷ୍ଣ ଉତ୍କଳୀୟ ବୈଷ୍ଣବ ଥିବାରୁ ଜ୍ଞାନ ମିଶ୍ର ଭକ୍ତିର ଏକାନ୍ତ ଅନୁଗତ ଥିଲେ। ତ ଆମର ଅଛି ଉତ୍କଳୀୟ ଯେଉଁ ସରି ଉତ୍କଳୀୟ ଆମର ଦୁଇ ଭାଗରେ ଅଛି, ଗୋଟେ ବୈଷ୍ଣବୀୟ ଧର୍ମୀ ଏବଂ ଆଉ ଗୋଟେ ଗୌଡ଼ୀୟ ଧର୍ମୀ। ବୈଷ୍ଣବୀୟ ଧର୍ମୀ କହିଲେ କାହାକୁ ବୁଝାଏ ନା, ବୈଷ୍ଣବ ଧର୍ମୀ କହିଲେ କାହାକୁ ବୁଝାଏ ନା, ଏଠାରେ କ'ଣ ଭକ୍ତିର ଏକାନ୍ତ ଅନୁଗତ ରହିଛି। କବି ଦୀନକୃଷ୍ଣ ସମୟ ସୀମାକୁ ଉତ୍କଳ ସରି କ'ଣ କହିଲା ନା, କବି ଦୀନକୃଷ୍ଣ ଉତ୍କଳୀୟ ବୈଷ୍ଣବ ଥିବାରୁ ଜ୍ଞାନ ମିଶ୍ର ଭକ୍ତିର। ସେ କହିଲା ଦୀନକୃଷ୍ଣ ଆମର ଅଛି ଉତ୍କଳୀୟ କ'ଣ ଦୁଇଟି, ଗୋଟେ ହେଲା ବୈଷ୍ଣବୀୟ ଧର୍ମୀ ଏବଂ ଧର୍ମୀ କ'ଣ ବୈଷ୍ଣବୀ ଧର୍ମୀ ଏବଂ ଗୌଡ଼ୀୟ ଧର୍ମୀ। ବୈଷ୍ଣବୀୟ ଧର୍ମୀ କହିଲେ ଜଗନ୍ନାଥଙ୍କ ଭକ୍ତମାନଙ୍କୁ ବୁଝାଏ ଏବଂ ଗୌଡ଼ୀୟ ଧର୍ମୀ କହିଲେ ଶ୍ରୀକୃଷ୍ଣଙ୍କ ଭକ୍ତମାନଙ୍କୁ ବୁଝାଇଥାଏ। ତ ବୈଷ୍ଣବ ଧର୍ମୀ ଥିବାରୁ କିଏ ଥିଲେ? ଦୀନକୃଷ୍ଣ ଦାସ ଉତ୍କଳୀୟ ମାନେ ଜଗନ୍ନାଥ ସଂସ୍କୃତି ଥିବାରୁ ଜ୍ଞାନମିଶ୍ରା ଭକ୍ତିର ଏକାନ୍ତ ଅନୁଗତ ଥିଲେ। କବି ଦୀନକୃଷ୍ଣଙ୍କ ସମୟରେ ଉତ୍କଳର ସାମାଜିକ ଓ ରାଜନୈତିକ ଅବସ୍ଥାକୁ କଳା, ସାହିତ୍ୟ ଓ ସଂସ୍କୃତିର ପୃଷ୍ଠଭୂମି ଉପରେ ପର୍ଯ୍ୟବସିତ ହୋଇଥିଲେ। ତ ସେ କ'ଣ କହିଲେ ନା, ଭକ୍ତିର ଏକାନ୍ତ ଅନୁଗତ ଥିଲେ। କବି ଦୀନକୃଷ୍ଣଙ୍କ ସମୟ ସୀମା ଥିଲେ। ଯେଉଁ କବି କିଏ? ଦୀନକୃଷ୍ଣ ଦାସ। ଉତ୍କଳ ସାମାଜିକ ଓ ରାଜନୈତିକ ଅବସ୍ଥା, କଳା, ସାହିତ୍ୟ, ସଂସ୍କୃତି ପୃଷ୍ଠଭୂମି ଉପରେ କ'ଣ ପର୍ଯ୍ୟବସିତ, ଏସବୁକୁ ଆଲୋଚନାକୁ ନେଇକି ହିଁ କ'ଣ ରସକଲ୍ଲୋଳ କାବ୍ୟଟି ସେ ରଚନା କରିଛନ୍ତି। ତ ବୁଝିପାରିଲ? ତାପରେ ଅଛି କ'ଣ ନା, ଉତ୍କଳ ବୈଷ୍ଣବ ସମ୍ପ୍ରଦାୟର ନୀଳାଚଳ ଧାମ ହେଉଛି ନିତ୍ୟ ବୈକୁଣ୍ଠ ସ୍ଥଳୀ। ତ ସେ କ'ଣ କହିଲା ନା, ଉତ୍କଳୀୟ ବୈଷ୍ଣବ ସମ୍ପ୍ରଦାୟର ନୀଳାଚଳ ଧାମ ମାନେ ଜଗନ୍ନାଥ ଧାମ ହେଉଛି କ'ଣ ବୈକୁଣ୍ଠ ସ୍ଥଳୀ। ତ ସେ କହିଲା, ଏହି ନିତ୍ୟ ବୈକୁଣ୍ଠରେ ପ୍ରବେଶ କଲେ ପ୍ରାଣୀ ସକଳ ପାପ ତାପରୁ ଉଦ୍ଧାର ପାଇ ମୋକ୍ଷ ଲାଭ କରିଥାଏ। ସେ କ'ଣ କହିଲେ ନା, ଏହି ନିତ୍ୟ ବୈକୁଣ୍ଠ ପ୍ରବେଶ କଲେ, ମାନେ ଜଗନ୍ନାଥ ଧାମକୁ ପ୍ରବେଶ କଲେ ଯେଉଁ ପ୍ରାଣୀ ପାପ ତାପ, ପାପର କ'ଣ ଘାଣ୍ଟି ଚକଟି ହେଇଥାନ୍ତି, ତ ସେ କ'ଣ କରନ୍ତି? ପାପ ତାପରୁ ସେ କ'ଣ ଉଦ୍ଧାର ପାଇ ମୋକ୍ଷ ଲାଭ କରନ୍ତି। ତାଙ୍କ ପାପ କ'ଣ ସବୁ କ୍ଷୟ ହୋଇଯାଇଥାଏ ଏବଂ ପୁଣ୍ୟରେ ପରିବର୍ତ୍ତିତ ହୋଇଯାଇଥାଏ। ଏହା ଗୋଟେ ଆମର ବିଶ୍ୱାସ ରହିଅଛି। ତ ପ୍ରାୟତଃ କହୁନାହାନ୍ତି, ମଲା ସମୟକୁ, ମାନେ ବୃଦ୍ଧା ସମୟରେ କ'ଣ ତୀର୍ଥଯାତ୍ରା କରିବ, ମାନେ ଜୀବନ ଯାକରେ ଯେତିକି କ'ଣ କାର୍ଯ୍ୟ କରିଥିବେ, କଷ୍ଟ କିମ୍ବା କାହାକୁ ଅନେକ ଦୁଃଖ ଯନ୍ତ୍ରଣା ଦେଇଥିବେ, ତ କ'ଣ ତୀର୍ଥଧାମ ଜଗନ୍ନାଥ ପ୍ରତି ବା କୌଣସି ଦେବାଦେବୀଙ୍କୁ ହୃଦୟରୁ କ'ଣ ଠାକୁରଙ୍କୁ ଡାକିଲେ ସେ କ'ଣ ଆମର ପାପ ମୁକ୍ତି କରାନ୍ତି ଏବଂ ଆମର କ'ଣ ଆମ ପାପ କ'ଣ ମୋକ୍ଷ ଲାଭ କରିଥାଏ। ଆମେ ପାପ କ୍ଷୟ ହୋଇ ଆମେ କ'ଣ ଧର୍ମରେ ଆମ ପ୍ରତିଚାଳିତ କରିଥାଉ। ତ ତାପରେ କ'ଣ କହିଲେ ନା, ତେଣୁ ଉତ୍କଳୀୟ ବୈଷ୍ଣବ ସମ୍ପ୍ରଦାୟ ଏହି ମତାମତ, ପାପ ତାପରୁ ଉଦ୍ଧାର ପାଇ ମୋକ୍ଷ ଲାଭ କରିଥାଏ। ତେଣୁ ଉତ୍କଳୀୟ ବୈଷ୍ଣବ ସମ୍ପ୍ରଦାୟ ଏହି ମତାମତ ଓ ପରମ୍ପରା ଅନୁଯାୟୀ କବି ଦୀନକୃଷ୍ଣ ସ୍ୱକାବ୍ୟ, ତାଙ୍କର କ'ଣ ଦୀନକୃଷ୍ଣ ଦାସଙ୍କର ଯେଉଁ ସ୍ୱକାବ୍ୟ, ମାନେ ସେ ନିଜେ ଲେଖିଥିଲେ, କୌଣସି ସାହାରା ମଧ୍ୟ ନେଇଥିଲେ, ମାନେ କାହାର ନେଇନଥିଲେ ସାହାଯ୍ୟ। ରସକଲ୍ଲୋଳରେ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରସିଦ୍ଧ ଗାନ କରିବା ସଙ୍ଗେ ସଙ୍ଗେ ସେ ଜଗନ୍ନାଥଙ୍କର ମହିମା ମଧ୍ୟ ପ୍ରତିପାଦିତ କରିଛନ୍ତି। ତ ସେ କ'ଣ କଲେ? ସେ ଥିଲେ କ'ଣ ବୈଷ୍ଣବୀ ଧର୍ମୀ, ତ ସେ ଅବଭିୟସଲି କ'ଣ ଜଗନ୍ନାଥ ଧାମ ଉପରେ ମଧ୍ୟ ଲେଖିବେ। ତ ଦୀନକୃଷ୍ଣ ସ୍ୱକାବ୍ୟ ଯେଉଁ ରସକଲ୍ଲୋଳ କାବ୍ୟଟି ଲେଖିଥିଲେ, ସେ କ'ଣ କରିଥିଲେ ନା ସେଥିରେ ପୁଣି ପୁରୁଷୋତ୍ତମ, ଆମ ପୁରୁଷୋତ୍ତମ କ୍ଷେତ୍ର କାହାକୁ କୁହାଯାଏ? ଜଗନ୍ନାଥ ଧାମକୁ। ପୁରୁଷୋତ୍ତମ କ୍ଷେତ୍ରର ପ୍ରଶସ୍ତ ଗାନ କରିବା ସଙ୍ଗେ ସଙ୍ଗେ ସେ କ'ଣ ମାନେ ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ରର, ମାନେ ପୁରୀର ତାର ପ୍ରସ୍ତୁତ ଗାନ କରିବା ସଙ୍ଗେ ସଙ୍ଗେ ସେ ପୁଣି କ'ଣ କରିଥିଲେ ନା ସେଇ ଜଗନ୍ନାଥଙ୍କ ମହିମାକୁ ମଧ୍ୟ ଏଠାରେ କ'ଣ ପ୍ରତିପାଦିତ କରିଛନ୍ତି। ଥରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲେ ମର୍ତ୍ତ୍ୟ ମାନବ ଓ ଏ ଅଧାରମ ଲୋକ ଉଦ୍ଧାର ପାଇବା ବୋଲି ଆମର କ'ଣ ଗୋଟେ ବିଶ୍ୱାସ ରହିଅଛି। ମାନେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ମର୍ତ୍ତ୍ୟମଣ୍ଡଳରେ, ଏ ଟିକେ କରେକ୍ସନ୍ କରିଦେବ, ଭୁଲ ଭାଲ ନୋଟ୍ଟା ଟିକେ ହେଇଯାଇଛି। ତ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ମର୍ତ୍ତ୍ୟ ମାନବ କ'ଣ ଏ ଅଧମ ଧାରାରୁ ସେ କ'ଣ ମୁକ୍ତି ପାଏ ବୋଲି ଗୋଟେ ବିଶ୍ୱାସ ରହିଛି। ରସକଲ୍ଲୋଳ କାବ୍ୟରେ କବି ଦୀନକୃଷ୍ଣ ସେ ଜଗନ୍ନାଥଙ୍କର ବନ୍ଦନା ଗାନ କରି ସ୍ୱକାବ୍ୟର କଥାବସ୍ତୁ କ'ଣ ଆରମ୍ଭ କରିଛନ୍ତି। ତ ସେଇଠାରେ କ'ଣ କରିଛନ୍ତି? ଦୀନକୃଷ୍ଣ ସେ ଜଗନ୍ନାଥଙ୍କ ବନ୍ଦନା ଗାନ କରିଛନ୍ତି, ଏସବୁ ସ୍ୱକାବ୍ୟ କଥାବସ୍ତୁ ମଧ୍ୟ ଏଥିରେ ବର୍ଣ୍ଣିତ କରାଯାଇଛି। ମାନେ ସେ କ'ଣ ଯେଉଁ ଯେଉଁ ମାନେ ଲେଖିଛନ୍ତି ରସକଲ୍ଲୋଳରେ, ଶ୍ରୀକୃଷ୍ଣଙ୍କର କ'ଣ ଜୀବନ ବୃତ୍ତାନ୍ତ ଲେଖିବା ସହିତ ଜଗନ୍ନାଥଙ୍କ ମଧ୍ୟ କ'ଣ ତାଙ୍କର କିଛି ଲେଖିଛନ୍ତି କାବ୍ୟକୃତିରେ। ଏହି କାବ୍ୟରେ ବିମଳ ରସର ପରିବେଷଣ ସହିତ କବିଙ୍କର ଭକ୍ତି ମଧ୍ୟ ବିଶେଷ ଭାବରେ କ'ଣ ପ୍ରଦର୍ଶିତ ହୋଇସାରିଛି। ମାନେ ଏହି କାବ୍ୟରେ ଯେଉଁ ବିମଳ ରସ ପରିବେଷିତ, ଭକ୍ତ ରସ କ'ଣ ଭକ୍ତ ରସ ଏଥିରେ ପରିଚ୍ଛନ୍ନ ହୋଇଛି। ତ ପରିବେଶ ସହିତ କବିଙ୍କର ଭକ୍ତି ମଧ୍ୟ ବିଶେଷ ଭାବରେ କ'ଣ ପ୍ରଦର୍ଶିତ ହୋଇପାରିଛି। ତ ଭକ୍ତି ଆଧାରରେ ଆସିଲେ ହିଁ କ'ଣ, ଠାକୁରଙ୍କ ପ୍ରତି ଭକ୍ତି ଆସିଲେ ହିଁ କ'ଣ ଆପେ ଆପେ ଲେଖି ହୋଇପାରିବ ନା। ଶ୍ରୀ ରାଧାକୃଷ୍ଣଙ୍କର ଅପୂର୍ବ ପ୍ରେମଲୀଳା ଏଥିରେ କ'ଣ ପ୍ରକାଶ ପାଇଛି ଏବଂ ଶ୍ରୀ ରାଧାକୃଷ୍ଣଙ୍କର ଅପୂର୍ବ ପ୍ରେମଲୀଳା ମଧ୍ୟ ଏଥିରେ କ'ଣ ପ୍ରକାଶ ପାଇଅଛି। ସେ କାବ୍ୟ ପରମ୍ପରା ଅନୁଯାୟୀ କବି ଶ୍ରୀ ଜଗନ୍ନାଥଙ୍କୁ ସର୍ବପ୍ରଥମେ ନିଜର ଆରାଧ୍ୟ ଦେବତା ବୋଲି ମଧ୍ୟ ମନେକରି ପ୍ରାର୍ଥନା କରିଛନ୍ତି। ତ ଏଠି ଯେଉଁ ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କ ପ୍ରେମଲୀଳା ପ୍ରକାଶ ପାଇଅଛି ହେଁ, କବିଙ୍କ ପରମ୍ପରା ଅନୁଯାୟୀ କବି ଶ୍ରୀ ଜଗନ୍ନାଥଙ୍କୁ ସେ ସର୍ବପ୍ରଥମେ କ'ଣ ନିଜର ଆରାଧ୍ୟ ଦେବତା ବୋଲି ମନେ, ଜଗନ୍ନାଥଙ୍କୁ କ'ଣ ସେ ଆରାଧ୍ୟ ମନେକରି ସେ ପ୍ରଥମେ ଯେଉଁ କାବ୍ୟଟି ଲେଖିଛନ୍ତି, ତ କାହାକୁ? ଜଗନ୍ନାଥଙ୍କୁ ହିଁ ଆରାଧ୍ୟ ଦେବତା ମନେକରି ତାଙ୍କୁ ପ୍ରଥମେ ପ୍ରଣିପାତ ପ୍ରଣାମ ଜଣାଇ କାବ୍ୟଟି କ'ଣ ରଚନା ଆରମ୍ଭ କରିଅଛନ୍ତି, ପ୍ରାର୍ଥନା ଜଣାଇଛନ୍ତି। କବି ଦୀନକୃଷ୍ଣଙ୍କ ସଙ୍ଗୀତ ଶାସ୍ତ୍ରରେ ପାରଦର୍ଶିତା ତଥା କାବ୍ୟକୁ ସଙ୍ଗୀତ ଧର୍ମୀୟ, ସେ କୋଉଥିରେ ଥିଲେ ନା ସଙ୍ଗୀତ ଧର୍ମରେ ପାରଦର୍ଶିତା ଥିଲେ ତଥା କାବ୍ୟକୁ ସଙ୍ଗୀତ ଧର୍ମୀରେ କରିବା ପାଇଁ ସେ କାବ୍ୟର ପ୍ରଥମ ଛନ୍ଦକୁ ସଙ୍ଗମତି ଆହାରରେ ଗାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଏହା ମଧ୍ୟ ପଡ଼ୁଛି ସର୍ଟ କ୍ୱେଶ୍ଚିନ୍ ଆନ୍ସରରେ। ପ୍ରଥମ ଛନ୍ଦକୁ ସେ ସଙ୍ଗୀତ ଧର୍ମିତାରେ ବର୍ଣ୍ଣନା କରିଛନ୍ତି, ତ ତାକୁ କ'ଣ କରିବ ନା ସଙ୍ଗମତି ଆହାରରେ ଗାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତ ତାପରେ କ'ଣ କହିଲା ନା, କବି ଦୀନକୃଷ୍ଣ ଦାସ ଜଗନ୍ନାଥଙ୍କୁ ଅତ୍ୟନ୍ତ ଭକ୍ତିର ସହିତ ସ୍ମରଣ କରି ନୀଳାଚଳ ନାୟକ ଶ୍ରୀ ଜଗନ୍ନାଥଙ୍କ କଥା ସ୍ମରଣ କ'ଣ ନା ଶ୍ରବଣ କରିବା ପାଇଁ ବିନମ୍ର ନିବେଦନ କରିଛନ୍ତି। କବି ଦୀନକୃଷ୍ଣ ଦାସ ଜଗନ୍ନାଥଙ୍କୁ ଅତ୍ୟନ୍ତ ଭକ୍ତିର ସହିତ ସ୍ମରଣ କରି ନୀଳାଚଳ ନାୟକ ଶ୍ରୀ ଜଗନ୍ନାଥଙ୍କ କଥା ଏଠି କ'ଣ ଶ୍ରବଣ କରିଛନ୍ତି, ଶୁଣିଛନ୍ତି ପାଇଁ ବିନମ୍ର ନିବେଦନ କରିଛନ୍ତି ଶ୍ରବଣ କରିବା ପାଇଁ। ତ ଏଠି କ'ଣ କହିଲା ନା, ଦୀନକୃଷ୍ଣ ଦାସ ଜଗନ୍ନାଥଙ୍କୁ ଅତ୍ୟନ୍ତ ଭକ୍ତିର ସହିତ କ'ଣ ଭକ୍ତିର ସହିତ ସ୍ମରଣ କରିଛନ୍ତି ଏବଂ ନୀଳାଚଳ ନାୟକ କିଏ ଅଛନ୍ତି ନା ଶ୍ରୀ ଜଗନ୍ନାଥ, ତାଙ୍କ କଥା ମାନେ ଶ୍ରବଣ କରିବା ପାଇଁ ଆମେ କ'ଣ ବିନମ୍ର ନିବେଦନ କରିଛନ୍ତି। ତାର କ'ଣ କହିଛନ୍ତି ନା, ଶ୍ରୀ ଜଗନ୍ନାଥଙ୍କ ମୁଖଶ୍ରୀ ଅତ୍ୟନ୍ତ ମାଧୁର୍ଯ୍ୟମଣ୍ଡିତ। ତ ଏହାପରେ କ'ଣ ସେ ଯେଉଁ ଦୀନକୃଷ୍ଣ ଦାସ କରିଛନ୍ତି, ମାନେ ଜଗନ୍ନାଥଙ୍କ ବିଷୟରେ ବର୍ଣ୍ଣିତ କରିଛନ୍ତି ପୁଣି। ତ ଜଗନ୍ନାଥ ମାନେ ତାଙ୍କର ଯେଉଁ ଆମେ କେମିତି ଲକ୍ଷ୍ମୀ ପୁରାଣ ପଢ଼ିଲା ବେଳେ ଆମେ କହୁନେ, ଯେଉଁ ଲକ୍ଷ୍ମୀ ପୁରାଣ ମାନେ ଠାକୁର ଯେତେବେଳେ ଯାଆନ୍ତି, ଯେଉଁ ଦେବୀ ମାନେ ଲକ୍ଷ୍ମୀ ଯେତେବେଳେ କ'ଣ ଯେଉଁ ଗୁରୁବାର, ପ୍ରଥମ ଗୁରୁବାର ଯେଉଁ ଶ୍ରେୟା ଚଣ୍ଡାଳଙ୍କ ଘରକୁ ଯାଇଛନ୍ତି, ତ ଯେଉଁ ସଜ୍ଜସଜ୍ଜି ଅଳଙ୍କାର ମାନ ସବୁ ତାଙ୍କ ଦେହରେ ଲଗାଇଛନ୍ତି, ସୁସଜ୍ଜିତ କରିଛନ୍ତି, କେଉଁ ସ୍ଥାନରେ କ'ଣ ଲଗାଇଛନ୍ତି, ତାହା ଯେମିତି ବର୍ଣ୍ଣିତ କରାଯାଇଛି। ଏଠାରେ ମଧ୍ୟ କ'ଣ ଦୀନକୃଷ୍ଣ ଦାସ ଶ୍ରୀ ଜଗନ୍ନାଥ କେଉଁ ସ୍ଥାନରେ କ'ଣ ଲଗାଇଛନ୍ତି ତାକୁ କ'ଣ ସେ ବର୍ଣ୍ଣନା କରିଛନ୍ତି। ତ ଚାଲନ୍ତୁ ଜାଣିବା।
ତ ସେଇଠି କ'ଣ କହିଲେ କବି ଦୀନକୃଷ୍ଣ ଦାସ ଜଗନ୍ନାଥଙ୍କୁ ଅତ୍ୟନ୍ତ ଭକ୍ତିର ସହିତ ସ୍ମରଣ କରିବା ନୀଳାଚଳ ନାୟକ ସେ ଜଗନ୍ନାଥଙ୍କ କଥା କ'ଣ ସ୍ମରଣ କରିଛନ୍ତି। ତ ସେ କ'ଣ କହିଲେ ନା ଶ୍ରୀ ଜଗନ୍ନାଥଙ୍କ ମୁଖଶ୍ରୀ ଅତ୍ୟନ୍ତ ମାଧୁର୍ଯ୍ୟ ମଣ୍ଡିତ, ମାନେ ଶ୍ରୀ ଜଗନ୍ନାଥଙ୍କ ମୁଖ କ'ଣ ଅତ୍ୟନ୍ତ ମଧୁର ମାଧୁର୍ଯ୍ୟ। ତାଙ୍କ ମୁହଁକୁ ଦେଖିଲେ କ'ଣ ଆମର ତାଙ୍କ ମୁଖମଣ୍ଡଳକୁ ଦେଖିଲେ ଆମେ କ'ଣ ଯେମିତି ବିମୋହିତ ହେଇଯିବା, ସେହିପରି ଭାବରେ ତାଙ୍କ ଶ୍ରୀ ଜଗନ୍ନାଥଙ୍କ କ'ଣ ମୁଖଶ୍ରୀ ଅତ୍ୟନ୍ତ ମାଧୁର୍ଯ୍ୟ ମଣ୍ଡିତ ଅଟେ ଓ କମନୀୟ ତାହା ଏପରି ଆକର୍ଷଣୀୟ ଯେ ଚନ୍ଦ୍ରର ରୂପ ଲାବଣ୍ୟ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ କମନୀୟ ମୁଖଶ୍ରୀ ସହିତ ସମ୍ମୁଖ ହୋଇପାରିବ ନାହିଁ। ତ କମନୀୟ ତାହା ଏଠି କ'ଣ ହେଲା ନା ଆକର୍ଷିତ ତାଙ୍କ ମୁଖମଣ୍ଡଳ ତାଙ୍କୁ ଦେଖିଲେ କ'ଣ ଆକର୍ଷିତ, ଚନ୍ଦ୍ର ରୂପ ଲାବଣ୍ୟ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ କମନୀୟ ମୁଖ ଆଗରେ କ'ଣ ସାମାନ୍ୟ ତୁଚ୍ଛ କହିଲେ ଚଳେ। ଶ୍ରୀ ଜଗନ୍ନାଥଙ୍କ ଏହି ମୁଖକ୍ରାନ୍ତିକୁ ଥରେ ମାତ୍ର ଦର୍ଶନ କଲେ ସଂସାରର ଯାବତୀୟ ପାପ ତାପ ଓ ଶୋକ ଧ୍ୱଂସ ହୋଇଯାଏ। ସେ କ'ଣ କହିଲେ ନା ତାଙ୍କ ଯେଉଁ ମୁଖମଣ୍ଡଳ ଅତ୍ୟନ୍ତ ଚମତ୍କାରିତ ଏବଂ ତାଙ୍କୁ ଯିଏ ଥରେ ଦେଖିବ ତାକୁ ଚନ୍ଦ୍ର ସଦୃଶ। ଚନ୍ଦ୍ର କ'ଣ ରୂପ ଲାବଣ୍ୟ ଯେମିତି ଶ୍ରୀକୃଷ୍ଣ ଶ୍ରୀ ଜଗନ୍ନାଥଙ୍କର କ'ଣ କମନୀୟ ମୁଖ ମଧ୍ୟ ସେହିପରି ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କ ଏହି ମୁଖକ୍ରାନ୍ତିକୁ ଥରେ ମାତ୍ର ଯିଏ ଦେଖିବ କ'ଣ ସଂସାରର ସବୁ ତାପ ଜାପ ଯାବତୀୟ କ'ଣ ଶୋକ ଧ୍ୱଂସ ହୋଇଯିବ। ଏହି କ୍ରମରେ କବି ଶ୍ରୀ ଜଗନ୍ନାଥଙ୍କ ଚକ୍ଷୁକ୍ରାନ୍ତିକୁ ପଦ୍ମପୁଷ୍ପ ସହିତ ତୁଳନା କରିଛନ୍ତି। ମୁଖକୁ ଦର୍ଶନ ଯେମିତି ମୁଖକୁ ଦର୍ଶନ କଲେ ଆମର ଯାବତୀୟ ପାପ ତାପରୁ କ'ଣ ଶୋକରୁ ଆମେ ଧ୍ୱଂସ ପାଇ ଏକ ଏହି କ୍ରମରେ କବି ଶ୍ରୀ ଜଗନ୍ନାଥ ସଂସାର କ'ଣ ଯାବତୀୟ ମୁଖ୍ୟ ପାଇଯିବା। ତାଙ୍କ ମୁଖକୁ ଯିଏ ଦର୍ଶନ ଥରେ କରିବ କ'ଣ ଆମେ ବିଭିନ୍ନ ଯେଉଁ ବିଭିନ୍ନ ଯୁଗ ଯୁଗରେ ରହିଥିବା ଆମ ପାପ ତାପ କ'ଣ ସବୁ ମୁକ୍ତି ପାଇଯିବା। ଏହି କର୍ମରେ କବିଙ୍କ ଶ୍ରୀ ଜଗନ୍ନାଥଙ୍କ ଚକ୍ଷୁକୁ ମଧ୍ୟ କ'ଣ ତୁଳନା କରିଛନ୍ତି କାହା ସହିତ ନା ପଦ୍ମ ପୁଷ୍ପ ସହିତ ତୁଳନା କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କ ଚକ୍ଷୁ ପଦ୍ମ ସଦୃଶ ଅଟେ, ମାନେ ଶ୍ରୀ ଜଗନ୍ନାଥଙ୍କ ଚକ୍ଷୁ କ'ଣ ପଦ୍ମ ସହିତ ଅଟେ। ତେଣୁ ନୟନକୁ କମଳ ନୟନ ବୋଲି କୁହାଯାଇଛି। ନୟନକୁ ତାଙ୍କର କ'ଣ କମଳ ନୟନ ବା ପଦ୍ମ ନୟନ। କମଳା ଜାଣିଛ? କମଳା କାହାକୁ କୁହାଯାଏ? ଲକ୍ଷ୍ମୀଙ୍କୁ କହନ୍ତି। ତେଣୁ ତାଙ୍କ ପ୍ରତି କିଏ ଥିଲେ ନା କମଳ ନୟନ ବୋଲି କୁହାଯାଇଥାଏ ସେ ଜଗନ୍ନାଥଙ୍କ। ତାପରେ ସେ କ'ଣ କଲା ନା ଶ୍ରୀ ଜଗନ୍ନାଥଙ୍କ କପାଳ ପ୍ରଦେଶରେ ରାହୁରେଖା ନାମକ ଏକ ଅଳଙ୍କାର ଅତ୍ୟନ୍ତ ଶୋଭା ପାଇଥାଏ। ତାଙ୍କ ଯେଉଁ ଶ୍ରୀ ଜଗନ୍ନାଥ ତାଙ୍କ କପାଳରେ ସେ କ'ଣ କରିଛନ୍ତି ନା ରାହୁରେଖା ନାମକ ଏକ ଅଳଙ୍କାର ଅତ୍ୟନ୍ତ ଶୋଭା ପାଇଥାଏ। ଯେଉଁ ବିଭିନ୍ନ ଯେତେବେଳେ ସୁନାବେଶ ଦେଖିବ, ଜଗନ୍ନାଥ କ'ଣ ଭିନ୍ନ ଭିନ୍ନ ପ୍ରକାର ଅଳଙ୍କାର ଲଗାଇଥାନ୍ତି, ହାତ ଗୋଡ଼ ଲଗାଇଥାନ୍ତି, ସୁନା ଚକ୍ର ସବୁ ସବୁ କିଛି, କେତେ କ'ଣ କର୍ଣ୍ଣମଣ୍ଡଳ, କେତେ କ'ଣ ହାର ଫାର ମାଳି ଏସବୁ କ'ଣ ଲଗାଇଥାନ୍ତି। ତ ସେ ଯେଉଁ ତାଙ୍କ ମଥାରେ ଯେଉଁ ଲଗାଇଥାନ୍ତି, କପାଳରେ କ'ଣ ଲଗାଇଥାନ୍ତି? ରାହୁରେଖା ନାମକ ଏକ ଅଳଙ୍କାର ଅତ୍ୟନ୍ତ କ'ଣ ଶୋଭା ପାଇଥାଏ। ସେ ଜଗନ୍ନାଥଙ୍କ ଅଧର ଅତ୍ୟନ୍ତ ଲାଲ ରଙ୍ଗ ଅଟେ। ଅଧର ବୋଲେ କ'ଣ? ଓଷ୍ଠ, ଓଠ ଅତ୍ୟନ୍ତ ଲାଲ ରଙ୍ଗଯୁକ୍ତ ଅଟେ। ଏପରି ଆକର୍ଷଣୀୟ ଅଧରକୁ ଲକ୍ଷ୍ୟ କରି ମନୁଷ୍ୟ ଜଡ଼ ହୋଇଯାଇଥାଏ। ମାନେ ତାଙ୍କ ଠାକୁରଙ୍କ ଓଠକୁ ତୁମେ ଯେତେ ଦେଖିବ, ତୁମେ ଜଡ଼ କ'ଣ ମାନେ ପୁରା ଷ୍ଟାଚୁ ଟାଇପ୍ର କ'ଣ ହେଇଯିବ ତୁମେ ସ୍ୱାଭାବିକ। ମାନେ ଯିଏ ଦେଖିବ ସେ କ'ଣ ଜଡ଼ ହୋଇଯିବା ସ୍ୱାଭାବିକ, ମାନେ ଆମେ ସ୍ୱାଭାବିକ କ'ଣ ଜଡ଼ ହେଇଯିବା। ଶ୍ରୀ ଜଗନ୍ନାଥଙ୍କ କର୍ଣ୍ଣରେ ମକର କୁଣ୍ଡଳ, ତାଙ୍କ କର୍ଣ୍ଣରେ କ'ଣ ଲଗାଇଛନ୍ତି ନା ମକର କୁଣ୍ଡଳ, କପାଳରେ କ'ଣ ତିଲକ, ହସ୍ତରେ କଙ୍କଣ ଏବଂ ବାହୁବନ୍ଧ ତଥା ହୃଦୟ ପ୍ରଦେଶରେ କ'ଣ ପଦକ ଶୋଭିତ ହୋଇଛି। ତ କ'ଣ କ'ଣ ଲଗେଇଲେ? ତ କପାଳରେ କ'ଣ ଲଗେଇଲେ ନା ରାହୁରେଖା ଏବଂ ଶ୍ରୀ ଜଗନ୍ନାଥ କର୍ଣ୍ଣରେ ଲଗେଇଲେ ମକର କୁଣ୍ଡଳ, କପାଳରେ ତିଲକ, ହସ୍ତରେ କଙ୍କଣ ଏବଂ ବାହୁବନ୍ଧ ତଥା ହୃଦୟ ପ୍ରଦେଶରେ ପଦକ ଶୋଭିତ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କ ଶଙ୍ଖ ଆକୃତିର କଣ୍ଠରେ, ତାଙ୍କର ଯେଉଁ ଆକୃତି ଶଙ୍ଖକୁ କ'ଣ କୁହାଯାଇଛି? ଶଙ୍ଖ ଆକୃତିର ତାଙ୍କ କଣ୍ଠକୁ ଶଙ୍ଖ ସହିତ ତୁଳନା କରାଯାଇଛି। କଣ୍ଠରେ କୌସ୍ତୁଭମଣି ଅତ୍ୟନ୍ତ ଶୋଭା ପାଇଥାଏ। ତାଙ୍କ ଯେଉଁ କଣ୍ଠ, ଶ୍ରୀକୃଷ୍ଣଙ୍କ କଣ୍ଠକୁ ଶଙ୍ଖ ସହିତ ତୁଳନା କରିଛନ୍ତି ଏବଂ କଣ୍ଠ ଯେଉଁ କୌସ୍ତୁଭମଣି ଅତ୍ୟନ୍ତ ଶୋଭା ପାଇଥାଏ। ଯେମିତି କୌସ୍ତୁଭମଣି ତାଙ୍କ କଣ୍ଠରେ କ'ଣ କେଉଁ ମଣି ଲଗାନ୍ତି? କୌସ୍ତୁଭମଣି ଅତ୍ୟନ୍ତ ଶୋଭା ପାଇଥାଏ। ପ୍ରଥମ ଛାନ୍ଦରେ ବର୍ଣ୍ଣନା କରିବାକୁ ଯାଇ କବି ଦୀନକୃଷ୍ଣ ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପକୁ ଉଦ୍ଘାଟନ କରିଛନ୍ତି। ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କୁ ଦୁଷ୍ଟ ମାନେ ପ୍ରଥମ ଛାନ୍ଦରେ କ'ଣ ତାଙ୍କର ଯେଉଁ 34ଟି ଛାନ୍ଦ ରହିଅଛି, ତ ପ୍ରଥମେ ସେ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇ ତା ପ୍ରଥମେ ଜଗନ୍ନାଥଙ୍କ ଚରିତ୍ରମୂର୍ତ୍ତି ଲଗେଇଛନ୍ତି, ତାଙ୍କ କ'ଣ ଚରିତ୍ର ଜୀବନ ଚରିତ୍ର ଟିକେ ଲେଖିଛନ୍ତି। ତ ଏଠି କ'ଣ କଲା? ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପକୁ ଉଦ୍ଘାଟନ କରିଛନ୍ତି ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କ ଦୁଷ୍ଟ ଏବଂ ଶ୍ରୀ ଜଗନ୍ନାଥ କ'ଣ ନା ଦୁଷ୍ଟ ଏବଂ ଆସୁରିକ ପ୍ରଭୃତି ବ୍ୟକ୍ତିମାନଙ୍କୁ ସଂହାର କରିବା ପାଇଁ ସ୍ୱହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥାନ୍ତି। ସେ ଯେଉଁ ଆସୁରିକକୁ ନଷ୍ଟ କରିବା ପାଇଁ ଯେଉଁ ସେ କ'ଣ କରିଥାନ୍ତି, ତାଙ୍କ ହାତରେ ସେ କ'ଣ କ'ଣ ଧରିଛନ୍ତି ନା ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥାନ୍ତି। ସର୍ବାଙ୍ଗ ଶରୀରରେ ଚନ୍ଦନ ପ୍ରଲେପ ହୋଇ ସେ କ'ଣ ହାତରେ ଜାଣିପାରିଲ କ'ଣ କ'ଣ ଧରିଛନ୍ତି? ଶଙ୍ଖ, ଚକ୍ର, ଗଦା, ପଦ୍ମ ଏବଂ କପାଳରେ କ'ଣ ଚନ୍ଦ୍ର ଯେଉଁ ରାହୁ ରେଖା ଏସବୁ ଭଳି, କର୍ଣ୍ଣରେ ଯେମିତି କର୍ଣ୍ଣମଣ୍ଡଳ, ଏସବୁ କ'ଣ ସେ ତାଙ୍କ ଦେହରେ ଶୋଭା ପାଇଥାଏ। ତ ପଦ୍ମ ଏସବୁ ଧରିଥାନ୍ତି। ସର୍ବାଙ୍ଗ ଶରୀରରେ ଚନ୍ଦନ ପ୍ରଲେପ, ମାନେ ତାଙ୍କ ଶରୀରରେ ଚନ୍ଦନ ପ୍ରଲେପିତ ହୋଇଥାଏ। ଅତ୍ୟନ୍ତ ଆନନ୍ଦ ବିଧାନ କରିଥାଏ।
ସେଇ ଶ୍ରେଷ୍ଠ ଜଗନ୍ନାଥ ମହାପ୍ରଭୁ ଲୀଳା କ୍ଷେତ୍ରରେ ରହିଥାନ୍ତି। ସେ ଅତ୍ୟନ୍ତ ରହସ୍ୟମୟୀ। ତ ପ୍ରାୟତଃ ଟାଇମ୍ ଦେଖିବ ତ ରହସ୍ୟମୟୀ କାହାକୁ କୁହାଯାଏ? ଶ୍ରୀକୃଷ୍ଣଙ୍କୁ ବା ଜଗନ୍ନାଥଙ୍କୁ କ'ଣ ରହସ୍ୟମୟ କୁହାଯାଏ। ତାଙ୍କ ଓଠକୁ ସବୁବେଳେ ଦେଖିବ, ସେ କ'ଣ ମୁଚୁକୁନ୍ଦି ହସ ଟାଇପ୍ର ଯେଉଁ ହସ ପକାନ୍ତି, ସ୍ମିତ ହାସ୍ୟ। ତାଙ୍କ ମୁଖ ସର୍ବଦା କ'ଣ ସ୍ମିତ ହାସ୍ୟ ରହିଥାଏ। ତାଙ୍କ ମୁଖମଣ୍ଡଳ କେତେବେଳେ ଦେଖିଛ ଚିନ୍ତାଗ୍ରସ୍ତରେ ରହିବା? ଚିନ୍ତାଗ୍ରସ୍ତରେ କେବେ ନଥିବେ ସେ। ସବୁବେଳେ କ'ଣ ପ୍ରାୟତଃ ଟାଇମ୍ ଦେଖିବ ସିରିଏଲ୍ ହେରିକା ଯେମିତି ରହିବ, ସେ କ'ଣ ପ୍ରାୟତଃ ଟାଇମ୍ ଶ୍ରୀକୃଷ୍ଣ କ'ଣ ସବୁବେଳେ ସ୍ମିତ ହାସ୍ୟ କରିଥାନ୍ତି। ଯେତେ ଅସୁବିଧା ଆସିଲେ ମଧ୍ୟ ତାଙ୍କ ମୁଖରେ ସବୁବେଳେ ସ୍ମିତ ହାସ୍ୟ ହିଁ ରହିଥାଏ। ଅତ୍ୟନ୍ତ ରହସ୍ୟମୟ ସେ, ରହସ୍ୟମୟୀ ଏବଂ ରହସ୍ୟପ୍ରିୟା। ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ତାଙ୍କୁ ଆଦି ଦେବତା ରୂପେ ଗ୍ରହଣ କରି ଆରାଧ୍ୟ କରିଥାନ୍ତି। ତ ପ୍ରତ୍ୟେକ ଧର୍ମ, ଯେତେ ଧର୍ମ ରହିଅଛି ସମ୍ପ୍ରଦାୟ, ତାକୁ କ'ଣ ଆଦି ଦେବତା ରୂପେ ଗ୍ରହଣ କରିଥାନ୍ତି ଏବଂ ଆରାଧନା କରିଥାନ୍ତି। ତ ତାପରେ କ'ଣ କହିଲେ ନା ଜଗତର ନାଥ, ଜଗତର ନାଥ ଶ୍ରୀ ଜଗନ୍ନାଥ ହେଉଛନ୍ତି ପଦ୍ମନୟନା, ମା ଲକ୍ଷ୍ମୀଙ୍କର ପ୍ରାଣପ୍ରିୟ ସ୍ୱାମୀ। ତାଙ୍କର ଲୀଳା କ୍ଷେତ୍ର ହେଉଛି ଏ ନୀଳ ସମୁଦ୍ର। ପର୍ବତରେ ଥିବା ବଡ଼ ଦେଉଳ, ବଡ଼ ଦେଉଳର ଅଧିଷ୍ଠିତ ହୋଇ ପ୍ରଭୁ ତାଙ୍କର ସମସ୍ତ ଲୀଳା ସମ୍ପାଦନ କରିଥାନ୍ତି। ତ ଜଗତର ନାଥ କିଏ? ଜଗନ୍ନାଥ ହେଉଛନ୍ତି ପଦ୍ମନୟନା, ତାଙ୍କ ନୟନକୁ ପଦ୍ମ ସହିତ ତୁଳନା କରିଛି ଜାଣିଛ। ତାପରେ ମହାଲକ୍ଷ୍ମୀଙ୍କର ପ୍ରାଣପ୍ରିୟ ସେ ବି ପଦ୍ମନୟନ, ପଦ୍ମନୟନ ଜାଣିପାରିଲ। ତାପରେ କ'ଣ ହେଲା? ମହାଲକ୍ଷ୍ମୀଙ୍କର ସେ ପ୍ରାଣପ୍ରିୟ ସ୍ୱାମୀ। ମହାଲକ୍ଷ୍ମୀଙ୍କ ପ୍ରାଣପ୍ରିୟ ସ୍ୱାମୀ କିଏ? ଜଗନ୍ନାଥ ଶ୍ରୀକୃଷ୍ଣ। ତାଙ୍କର ଲୀଳାକ୍ଷେତ୍ର ହେଉଛି ଏ ନୀଳ ସମୁଦ୍ର। ତାଙ୍କର ଲୀଳାକ୍ଷେତ୍ର କେଉଁଠି? ଏଇ ଯେଉଁ ପୃଥିବୀ ଆମର, ଏଇ ନୀଳ ସମୁଦ୍ରକୁ ପର୍ବତରେ ଥିବା ବଡ଼ ବଡ଼ ଦେଉଳ, ବଡ଼ ଦେଉଳରେ ଅଧିଷ୍ଠିତ ହୋଇ, ଯେଉଁ ବଡ଼ ଦେଉଳରେ ଶୋଭା ପାଉଛନ୍ତି ଜଗନ୍ନାଥ, ସେ କ'ଣ ତାଙ୍କ ଲୀଳାଖେଳା ସେଠି ହିଁ ସେ କ'ଣ ଲୀଳାଖେଳା ଚଳାଇଥାନ୍ତି। ପ୍ରଭୁ ତାଙ୍କର ସମସ୍ତ ଲୀଳା ସମ୍ପାଦନ କରିଥାନ୍ତି। ଯେତେବେଳେ ସଂସାରରେ ପାପ ଓ ଅନ୍ୟାନ୍ୟର ମାତ୍ରା ଅଧିକ ହୁଏ, ସେତେବେଳେ ତାହାକୁ ବିନାଶ କରିବା ପାଇଁ, ସାଧୁମାନଙ୍କୁ ପରିତ୍ରାଣ ପାଇଁ ଭଗବାନ ଧରାପୃଷ୍ଠରୁ ଅବତରଣ ଗ୍ରହଣ କରିଥାନ୍ତି। ତ ଯେଉଁ ସମୟରେ ଠାକୁର ଅଛନ୍ତି, ସତ ଅଛି ମାନେ ମିଛ ଅଛି, ମିଛ ଅଛି ମାନେ ସତ ଅଛି, ଯେମିତି କୁହାଯାଉଛି, ସେପରି ଭାବେ ଯେତେବେଳେ ଅନ୍ୟାୟ ପାପ ଅଧିକ ହେଇଯାଏ, ତ ସେତେବେଳେ କ'ଣ କୁହନ୍ତି ଠାକୁର? କ'ଣ ଯେତେବେଳେ ପାପ ତାପ କ'ଣ ଅଧିକ ମାତ୍ରାରେ ହୋଇଯାଇଥାଏ, ସେତେବେଳେ କ'ଣ ତାକୁ ବିନାଶ କରିବା ପାଇଁ, ସାଧୁମାନଙ୍କ ପରିତ୍ରାଣ ପାଇଁ ଭଗବାନଙ୍କ ଧରାପୃଷ୍ଠରୁ ଅବତରଣ କରିଥାନ୍ତି। ଯେତେବେଳେ ଯୁଗେ ଯୁଗେ ଗୋଟେ ଗୀତ ନାହିଁ କବିରୁ, କବି ଦୀନକୃଷ୍ଣ ସେ କଥାକୁ ପ୍ରଥମ ଛନ୍ଦରେ ଉଲ୍ଲେଖ କରିଛନ୍ତି। ଏଠି କ'ଣ କହିଲେ? ଦୀନକୃଷ୍ଣ ସେ କଥାକୁ ପ୍ରଥମ ଛନ୍ଦରେ ଉଲ୍ଲେଖ କରିଛନ୍ତି। କମଳା ନେତ୍ରୀ କମଳା ପ୍ରାଣ ନାୟକା, କଳା ପର୍ବତରେ ଲୀଳା କରି ଅନେକ, କଲେ ଇଚ୍ଛା ମନେ ହେବା କଂସ ଅନନ୍ତକ, କରିବା ଉଚ୍ଛ୍ୱାସ ମହିଭାର ଯେତକ। ତ ଏଠାରେ ଏହାର ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ଧର୍ମର ଗ୍ଲାନି ଘଟେ, ଯେତେବେଳେ ଧର୍ମ କ'ଣ ଗ୍ଲାନି, ଧର୍ମକୁ ଆଉ କେହି କ'ଣ ଆୟୁଷାରମ୍ଭ କରିପାରନ୍ତି ନାହିଁ। କଳିଯୁଗ ଯେଉଁ ଷ୍ଟାର୍ଟ ହୁଏ କ'ଣ ସେ ସମୟରେ ଆଉ ଧର୍ମକୁ କେହି ମାନନ୍ତି କି? ସମସ୍ତେ କ'ଣ ଅଧର୍ମ ପ୍ରତି ହୋଇଥାନ୍ତି। ଅଧର୍ମୀ ଓ ପାପୀ ବ୍ୟକ୍ତିଙ୍କର ଅଭ୍ୟୁଦୟ ଘଟେ। ସେତେବେଳେ ପାପ ଓ ଅଧର୍ମର ବିହରୁ କ'ଣ ସାଧୁସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ, ପାପୀମାନଙ୍କୁ ସଂହାର କରିବା ପାଇଁ ଭଗବାନ ଜଗତରେ ଧର୍ମ ସଂସ୍ଥାପନ କରିଥାନ୍ତି। ସ୍ୱୟଂ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅବତାରୀ। ତାଙ୍କ ନିକଟରୁ ସମସ୍ତ ଅବତାର ଗୁଡ଼ିକ ସୃଷ୍ଟି ହୋଇଛି। ତେଣୁ ତାଙ୍କର ମହିମାକୁ ଆଦୌ ବ୍ୟକ୍ତ କରାଯାଇ ନପାରେ। ପ୍ରତ୍ୟେକ ଜୀବମାନଙ୍କ ପାପରୁ ଧୌତ କରି ଭଗବାନ ସେମାନଙ୍କୁ ଉଦ୍ଧାର କରିଥାନ୍ତି। ପର୍ବତକୁ ବଜ୍ର ଧ୍ୱଂସ କରିବା ପରି ଶ୍ରୀ ଜଗନ୍ନାଥ ପ୍ରାଣୀମାନଙ୍କୁ ଧ୍ୱଂସ ଓ ଯନ୍ତ୍ରଣାକୁ ଦୂରୀଭୂତ କରିଥାନ୍ତି। ଆଲୋଚ୍ୟ ପ୍ରସଙ୍ଗରେ କବି ଶ୍ରୀ ଜଗନ୍ନାଥଙ୍କୁ ଅବତାରିଣୀ ଭାବରେ ତାଙ୍କ ନିକଟରୁ ଉତ୍ପତ୍ତି ବୋଲି ବର୍ଣ୍ଣନା କରି ନିଜର ଶ୍ରୀ ଜଗନ୍ନାଥ ପ୍ରଣାମ।